ନାତି ନାତୁଣୀମାନେ ଆଉ ଆଇମା କାହାଣୀ ଶୁଣୁଥିବା ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ପ୍ରଭୁ ଆଜି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଦିନଟି ସମସ୍ତଙ୍କ ପାଇଁ ଶୁଭ ଦିନ ହେଉ। ଆଉ ଆମେ ଯାହା ଯାହା କରିବା ଯେମିତି ସବୁ ଆମ ପାଇଁ ସବୁଜ ହବ, ଶୁଭ ହବ। ତେବେ ମୁଁ ଆଜି ଯେଉଁ ଗୋଟେ କାହାଣୀ କହିବି, ସେଇଟା ହେଉଛି, ଆମେ ତ ସବୁବେଳେ ମଣିଷ, ପଶୁପକ୍ଷୀ, କୀଟ ପତଙ୍ଗ କାହାଣୀ କହୁଛୁ। ଆଜି ମୁଁ ତୁମକୁ କହିବି ଗଛ କଥା, ଗଛ ବିଷୟରେ ବା ବୃକ୍ଷ ବିଷୟରେ କହିବି। ଆଉ ସେ ବୃକ୍ଷଟା କ'ଣ ହେଇଛି ନା, ପୃଥିବୀରେ ଦୁଇ ପ୍ରକାର ବୃକ୍ଷ ଅଛନ୍ତି। ଗୋଟେ ବୃକ୍ଷ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ଆଉ ଗୋଟେ ପ୍ରକାର ବୃକ୍ଷ ଅଛନ୍ତି ସେମାନେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି ନାହିଁ। ଆଉ ଆମେ ଦେଖିବା ଯେଉଁମାନେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି ଆଉ ସେମାନେ କ'ଣ କରନ୍ତି, ଚିର ସବୁଜ ରହନ୍ତି। ତାଙ୍କର ଗଛପତ୍ର କେତେବେଳେ ବି ଆଉ ଅସଜଡ଼ା ହୁଏନି, ମଳିନ ପଡ଼େନି। କିନ୍ତୁ ଯେଉଁମାନେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି ନାହିଁ ଆଉ ସେମାନେ ପତ୍ରହୀନ ହେଇଯାନ୍ତି, ଶ୍ରୀହୀନ ହେଇଯାନ୍ତି। ସେମିତି ଗୋଟେ ଚଢ଼େଇ ଛୋଟ ଛୁଆଟିକୁ ଯାହାର ଡେଣା ଭାଙ୍ଗି ଯାଇଥିଲା, ତାକୁ ଯେଉଁ ପ୍ରକାର ଗଛମାନେ ସାହାଯ୍ୟ କଲେ ସେମାନେ ଚିର ସବୁଜ ରହିଲେ, ଆଉ ଯେଉଁମାନେ ସାହାଯ୍ୟ ନ କଲେ ସେମାନେ ପତ୍ରହୀନ ହେଲେ। ତେଣୁ ମୋର ଆଜିକାର ଶୀର୍ଷକ ହେଉଛି ଚିର ସବୁଜ ରୁହ, ବି ଏଭରଗ୍ରୀନ୍। ଆଉ ପିଲାମାନେ, ଶ୍ରୋତା ବନ୍ଧୁମାନେ ମନେ ରଖିଥିବେ ଯେ ଗୋଟିଏ ଭଲ ମଣିଷକୁ ଗୋଟିଏ ଭଲର ଗଛ ବା ବୃକ୍ଷ ସହିତ ତୁଳନା କରାଯାଏ। ତା ଅର୍ଥ ଗୋଟିଏ ବୃକ୍ଷ ଆମ ଜୀବନରେ କେତେ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ। ତେବେ ଆମେ ସେଇ କାହାଣୀଟା କହିବା ପୂର୍ବରୁ ମୁଁ ଗୋଟେ ଉଦାହରଣ ଦେବି, ଯାହାକି ଗୋଟେ ମହାନ ରାଜା କହିଥିଲେ, ଜଣେ ଜ୍ଞାନୀ ରାଜା କହିଥିଲେ ଯେ ଯେଉଁ ଲୋକ ଦୁଷ୍ଟମାନଙ୍କ ସାଙ୍ଗେ ଚାଲେନି ବା ପାପୀମାନଙ୍କ ଯେଉଁଠି ମନ୍ତ୍ରଣା କରନ୍ତି ସେଠି ବସେ ନାହିଁ, କିମ୍ବା ଯେଉଁଠି ନିନ୍ଦକମାନେ ପରଚର୍ଚ୍ଚା କରୁଥିବା ଲୋକମାନଙ୍କ ପାଖରେ ଠିଆ ହୁଏ ନାହିଁ, ସିଏ ତାକୁ ସେ କ'ଣ କରିବ ନା ସେ ଲୋକର ଧନ୍ୟ ନୁହେଁ। କିନ୍ତୁ ଯେଉଁ ଲୋକ କ'ଣ କରିବ ନା ଈଶ୍ୱରଙ୍କ ବାକ୍ୟ ଶୁଣିବ, ଆଉ ପ୍ରଭୁ ସବୁବେଳେ ଈଶ୍ୱରଙ୍କ କଥା, ଭଗବାନଙ୍କ କଥା ଚିନ୍ତା କରିବ, ସତ୍ କଥା କହିବ, ଉତ୍ତମ ଚିନ୍ତା କରିବ, ଆଉ ସେଇ ଲୋକ ହେଉଛି ଧନ୍ୟ। ସେ କିପରି ଧନ୍ୟ ନା ଗୋଟେ ବୃକ୍ଷ ପରି। ଆଚ୍ଛା, ବୃକ୍ଷଟା କେମିତି ଧନ୍ୟ ହେଲା? ସେ ବୃକ୍ଷ, ହଁ, ସେ ବୃକ୍ଷଟା ଏପରି ହେବ ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱ ସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ତେଣୁ ଆଜିକାର ଆମ ଶୀର୍ଷକ ହେଲା, ମନେ ରଖିଥିବେ, ଚିର ସବୁଜ ହୁଅ, ବି ଏଭରଗ୍ରୀନ୍। ଆଚ୍ଛା, ତେବେ ଆମେ ଶୁଣିବା ଗୋଟେ ବୃକ୍ଷଟା କେମିତି ଚିର ସବୁଜ। ହଁ ବନ୍ଧୁଗଣ, ଶ୍ରୋତା ବନ୍ଧୁଗଣ ଜାଣିଥିବ, ବୃକ୍ଷ ଆମ ଜୀବନରେ ବହୁତ ଗୋଟେ ସାହାଯ୍ୟକାରୀ ବନ୍ଧୁ। ତାଠୁ ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ ସବୁକିଛି ତାଠାରୁ ପାଉ। ବିଶେଷରେ ବର୍ତ୍ତମାନ ଏ କୋଭିଡ ପେସେଣ୍ଟ ମାନେ ମରୁଛନ୍ତି ଅକ୍ସିଜେନ ଅଭାବରୁ। ଅକ୍ସିଜେନ ଦିଏ ଏଇ ବୃକ୍ଷ, ମନେ ରଖିଥିବେ। ତେଣୁ ଆମେ ଜଙ୍ଗଲ କାଟିବା ନାହିଁ, ଗଛ ଲଗେଇବା, ଆଉ କ'ଣ କରିବା ନା ବୃକ୍ଷମାନଙ୍କ ଯତ୍ନ ନେବା। ଠିକ୍ ଗୋଟେ ଯେମିତି ମଣିଷ ଛୁଆକୁ ଆମେ ଯତ୍ନ ନେଉ, ସେହିପରି ବୃକ୍ଷମାନଙ୍କୁ ମଧ୍ୟ ଯତ୍ନ ନେବା। ତେବେ କ'ଣ ହେଲା କି ଆଇମା କାହିଁକି ଏତେ ବୃକ୍ଷ ବିଷୟରେ ଆଲୋଚନା କରୁଛନ୍ତି? ହଁ, ଶୁଣନ୍ତୁ। ଶୀତ ଦିନ ଆସିଯାଇଛି, ଆଉ କ'ଣ ହେଇଛି ନା ପକ୍ଷୀମାନେ ସବୁ କ'ଣ କରିବେ ନା ଶୀତ ଦିନ ହେଲେ ସେମାନେ ତାଙ୍କ ନିଜ ନିଜ ଜାଗାକୁ ନିଜର ସୁରକ୍ଷା ପାଇଁ ଚାଲିଯାଆନ୍ତି। ଆଉ ସେଇଟା ହେଉଛି କ'ଣ, ଦକ୍ଷିଣକୁ ଚାଲିଯାଆନ୍ତି। ଦକ୍ଷିଣରେ ବୋଧେ ଉଷୁମ ଥିବ, ଗରମ ଥିବ। ମୁଁ ଏଇଟା ଗୋଟେ ଥଣ୍ଡା ଦେଶର କାହାଣୀ କହୁଛି। ଆଉ ସେଠି କ'ଣ ହେଇଛି ନା ଗୋଟେ ସେମାନେ ଯେମିତିକା ଶୀତ ଆସିଗଲା, ଆଉ ସମସ୍ତେ କ'ଣ କଲେ, ପକ୍ଷୀମାନେ ସବୁ ଉଡ଼ା ଦେଲେ ଯେ ଦକ୍ଷିଣକୁ ଯିବେ। ସେଇ ସମୟରେ ଗୋଟେ ପକ୍ଷୀ ପରିବାର ଥିଲେ, ଆଉ ତାର ଗୋଟେ ଛୁଆର ଡେଣା ଭାଙ୍ଗି ଯାଇଛି, ସେ ଉଡ଼ି ପାରୁନି। ଏମାନେ ତ ବହୁତ ଦୂର ଉଡ଼େଇକି ଯିବେ, ତେଣୁ ସେ ବାଧ୍ୟ ହେଇକି ତାକୁ ଛାଡ଼ି ଦେଇକି ସେମାନେ ଉଡ଼ିଗଲେ। ଆଉ ସେ ଚାଲିଗଲେ। ସେ ବଣରେ ରହିଛି, କିଟିକିଟିଆ ଅନ୍ଧାର, ଥଣ୍ଡା ଆସିଗଲା, କିଣିକିଣିଆ ଥଣ୍ଡାକୁ କିଟକିଟିଆ ଅନ୍ଧାର। ସେ ପକ୍ଷୀଟାକୁ ଭାରି ଡର ଲାଗିଲା, କ'ଣ କରିବି ମୁଁ, କେଉଁଠି ରହିବି, ମୋର ତ ବାପା ମା ବି କେହି ନାହାନ୍ତି। ଏମିତି ଘୁରୁ ଘୁରୁ ଦେଖିଲା ଯେ ଆରେ ଗୋଟେ ବ୍ରିଟ୍ ମାନେ ବେତ ପରି ଜିନିଷ, ବେତ ଯେଉଁଟାକି ନହିଁଯାଏ। ସାଧାରଣତଃ ବେତକୁ ଆମେ କ'ଣ କରୁ ନା ଛୁଆମାନଙ୍କ ପିଠିରେ ଆସ୍ତେ କିନା ମାରିବା ପାଇଁ ବ୍ୟବହାର କରୁ। ହାଲକା ଗଛ, ନୂଆ ଗଛ। ସେଇଠୁ ସେ କହିଲା ଯେ ହଉ ଠିକ୍ ଅଛି, କିଛି ନହେଲେ ବି ତ ଯଦି ବା ଏଇଟା ମୋ ପାଇଁ ସୁରକ୍ଷିତ ନୁହେଁ, ମୁଁ ତା ପାଖେ ଆଶ୍ରୟ ନେବି। ଆଉ ସେଠୁ ସେ ଗଲା, କହିଲା ଯେ ବ୍ରିଟ୍ ଭାଇ, ବ୍ରିଟ୍ ଭାଇ ବା ବେତ ଗଛ, ଆଉ ତାର ସବୁ ଅଭାବ ଅସୁବିଧା ସବୁ ଜଣେଇଲା ଯେ ତା ବାପା ମା ପଳେଇଛନ୍ତି। ସେଇଠୁ ସିଏ ତାକୁ ଅନେଇଲା।
କହିଲା ଯେ ମୁଁ ତତେ ଚିହ୍ନେନି, ମୋର ଗଛରେ ଅନେକ ଆପଣାର ପକ୍ଷୀମାନେ ଆସିବେ, ସେମାନେ ରାତିରେ ରହିବେ, ତତେ ମୁଁ ରଖିପାରିବିନି, ତୁ ଏଠୁ ମୋ ପାଖରୁ ପଳା। ତା ମନଟା ଭାରି ଦୁଃଖ ହେଲା, ସେ ଭାରି ବିଚଳିତ ହେଇଗଲା। ତାପରେ ଦେଖିଲା ଯେ ପାଖରେ ଗୋଟେ ଓକ୍ ଟ୍ରି ଅଛି, ଓକ୍ ଗଛ ଅଛି, ସେ ଲମ୍ବା ଆଉ ଷ୍ଟ୍ରଙ୍ଗ ଅଛି। କହିଲା, ଦେଖିଲା, ତାକୁ ଅନେଇଲା, କହିଲା ହଁ, ଏଇ ଗଛଟି ମୋ ପାଇଁକା ସୁରକ୍ଷିତ, ଆଉ ସେ କ'ଣ କରିବ, ମୋତେ ସୁରକ୍ଷା ଦେବ, ମୁଁ ରାତିରେ ଏଇଠି ଆଶ୍ରୟ ନେବି, ସାରାଦିନ ଏଇଠି ରହୁଥିବି। ସେଠୁ ସେ ଗଲା, ଓକ୍ ଭାଇ, ଓକ୍ ଭାଇ ନମସ୍କାର, ବହୁତ ଭଦ୍ର ଭାବେ କହିଲା। ସେଠୁ କହିକି ତା ନିଜର ସବୁ ଅଭାବ ଜଣେଇଲା। ସେ ରାତିରେ ଆଉ ଆଶ୍ରୟ ନେବା ପାଇଁ ଚାହିଁଲା। ସେ କହିଲା ଯେ ଏଇ ଛୋଟ ପକ୍ଷୀ, ତୋର ବାପା ମା ଚାଲିଯାଇଛନ୍ତି, ସେମାନେ କେବେ ଆସିବେ ଜଣା ନାହିଁ, ତାମାନେ ସେ ଆସିବା ପର୍ଯ୍ୟନ୍ତ ତୁ ମୋ ଗଛରେ ରହିବୁ, ମୋ ଗଛରେ ଯେଉଁ ସବୁ ଫଳ ହେଇଛି ବା ଯେଉଁ ବାଦାମ ଫଳେ ତାକୁ ସବୁ ଖାଇବୁ ନା, ତା ହେଇପାରିବନି, ତୁ ବି ପଳା ମୋ ପାଖରୁ, ମୁଁ ତତେ ରଖିବିନି, ତତେ ଆଶ୍ରୟ ଦେବିନି। ସେ ବହୁତ ଦୁଃଖ ପାଇଲା, କ'ଣ କରିବ? ଦେଖିଲା ୱିଲୋ ଟ୍ରି ଗୋଟେ ବେଶ ଝାଙ୍କାଳିଆ ଗଛଟେ, ବହୁତ ଗଛପତ୍ର ତାର ହେଇଛି। ଦେଖିଲା ତାର ଡାଳଟା ବି ଚଳିବ, ସୁରକ୍ଷିତ ରହିପାରିବ ସେ। ସେ କହିଲା, ୱିଲୋ ଭାଇ, ୱିଲୋ ଭାଇ ନମସ୍କାର, କେମିତି ଅଛ? ଆଉ ସେ ତାକୁ ଅନେଇଲା, ସେ ତାର ସବୁ ଅଭାବ ଜଣେଇକି କହିଲା ଯେ ମୁଁ ଟିକେ ରାତିରେ ତମର ଏଇଠି ରହିବି। ସେଇଠୁ ସେ କହିଲା, ତୁ ମୋତେ ଚିହ୍ନିଛୁ? ମୁଁ ତତେ ଚିହ୍ନିଛି? ନାଇଁ ନା, ଅଚିହ୍ନା ଲୋକର କେବେ ବନ୍ଧୁ ହବନି। ମୁଁ ଆଉ ତୁ କ'ଣ କରିବୁ ନା ରହିବୁ, ଆଉ ସାରା ବର୍ଷ ମୋର ଯେଉଁ ସୁସ୍ୱାଦୁ ଖାଦ୍ୟ ଖାଇବୁ, ହେଇପାରିବନି, ତୁ ପଳା ପଳା, ଶୀଘ୍ର ମୋ ଆଗରୁ ପଳା, ଆଉ ମୁଁ ତତେ କେବେ ବି ଆଶ୍ରୟ ଦେବିନି କହି ୱିଲୋ ଟ୍ରି ବି ଚୁପଚାପ ରହିଗଲା, ଆଉ ସେ ତାକୁ ଆଶ୍ରୟ ଦେଲାନି। ସେ ବହୁତ ଦୁଃଖ ପାଇଲା, ଛୋଟ ପକ୍ଷୀଟା ନା, ଡେଣା ଭାଙ୍ଗି ଯାଇଛି ଆଡ଼େ, ବାପା ମା କେହି ନାହାନ୍ତି, ଖାଇବାକୁ ଭୋକ ଲାଗିଲାଣି। ଏଇ ସମୟରେ ସେ ଦେଖୁଛି ଯେ ପାଖରେ ସେଇ ପାହାଡ଼ ପାଖରେ, ମୁଁ କହିଛି ଏଇଟା ଗୋଟେ ଥଣ୍ଡା ଦେଶର ଗପ, ପାହାଡ଼ ପାଖରେ ସ୍ପ୍ରୁଇପ ମାନେ ଯାହା କହନ୍ତି ସ୍ପ୍ରୁଇପ, ଯାହା କହନ୍ତି କି ଆମେ ଖ୍ରୀଷ୍ଟମାସ ଟ୍ରି ବି କହିପାରିବା। ଏ ଖ୍ରୀଷ୍ଟମାସ ଟ୍ରିଟା ଆଉ ବହୁତ ଛଞ୍ଚନିଆ ହେଇଛି। ସେ ତାର ଉତ୍ତରା ପବନରେ ଦୋହଳୁଛି, ଗୁଣୁଗୁଣୁକି ଗୀତ ଗାଉଛି, ଭାରି ଖୁସି ଦେଖାଯାଉଛି। ତାପରେ ଇଏ ତାର ଆସ୍ତେ ଆସ୍ତେ ଡେଣା ଭଙ୍ଗା ପକ୍ଷୀଟି ତା ପାଖକୁ ଗଲା, ତାକୁ କହିଲା, ଭଉଣୀ କେମିତି ଅଛ, ତମେ କେତେ ସୁନ୍ଦର କହିକି। ତାପରେ ସେ କହିଲା, କ'ଣ ହେଲା କି, ତୁମେ କିଏ? ନା ମୁଁ ଏମିତି ଏମିତି ତା ସବୁ ଅଭାବ କହିଲା। କହିଲା ତିନିଟା ବଡ଼ ବଡ଼ ଗଛ ପାଖକୁ ଗଲି, ସେମାନେ ମୋତେ କେହି ସୁରକ୍ଷିତ କଲେ। ଓ ଏଇ କଥା, ତୁମେ ଆମର ବନ୍ଧୁ, ତୁମେ ଯେତେ ଦିନ ଚାହିଁବ ମୋ ପାଖରେ ରହିପାରିବ, ମୋ ଗଛରେ ରହିବ। ଭାରି ଖୁସି ହେଇଗଲା ସେ। ଏଇ ସମୟରେ କ'ଣ ହେଲା, ପାଇନ୍ ଟ୍ରି ଆଉ ଜୁନିଫାର ଟ୍ରି ଦୁଇ ଜଣ ଯାକ ଆସିଲେ। ପାଇନ୍ ଟ୍ରି ଗୋଟେ ପାଇନ୍ ଗଛ, ସିଏ ବି ଲମ୍ବା ଅଛି, ଷ୍ଟ୍ରଙ୍ଗ ଅଛି, ସିଏ ବି ଆସିଲା, ତା କଥାରେ ସମ୍ମତି ଦେଲା। ଜୁନିଫାର ଟ୍ରି ବି ଆସିଲା, ଦୁଇ ଜଣ ଯାକ। ପାଇନ୍ ଟ୍ରି କହିଲା, ତୁମେ କିଛି ଚିନ୍ତା କରିବନି ଛୋଟିଆ ପକ୍ଷୀ, ଆଉ ଦେଖ ମୁଁ କେତେ ଲମ୍ବା, ମୋର କେତେ ଷ୍ଟ୍ରଙ୍ଗ ଗଛ, ଆଉ ତୁମକୁ ଏଇ ଯେଉଁ ଉତ୍ତରା ପବନ ଥଣ୍ଡାରୁ ମୁଁ ତୁମକୁ ରକ୍ଷା କରିବି। ଦେଖ ସେ ଖ୍ରୀଷ୍ଟମାସ ଟ୍ରି ତାକୁ ଗଛ ଦେଲା, ଆଶ୍ରୟ ଦେଲା, ଇଏ କହିଲା ମୁଁ ତୁମକୁ ରକ୍ଷା କରିବି, ତୁମକୁ କୌଣସି ଉତ୍ତରା ଥଣ୍ଡା ପବନ ନଷ୍ଟ କରିବ ନାହିଁ। ଭାରି ଖୁସି ହେଇଗଲା। ଏସବୁ ଜୁନିଫାର କହିଲା, ଆରେ ଭାଇ, ଛୋଟିଆ ଭାଇ, ତୁ ଆମର ବନ୍ଧୁ ହେଇଗଲୁ ଆଜିଠୁ, ତୁ ଯେତେ ଦିନ ଇଚ୍ଛା ମୋ ପାଖରେ ରହିବୁ। ତାପରେ ମୋର ଜାଣିଛୁ ନା ଭାରି ଟେଷ୍ଟି, ଖାଲି ଟେଷ୍ଟି ନୁହେଁ, ସ୍ୱାସ୍ଥ୍ୟକର ବେରି କୋଳି ଫଳେ, ତୁ ରହିବୁ, ଖାଇବୁ, ତୋର ଯେତେ ଦିନ ଇଚ୍ଛା ରହିବୁ। ଆଉ ସେ ଏତେ ଖୁସି ହେଇକି ସେ ତିନି ଜଣଙ୍କୁ ଧନ୍ୟବାଦ ଦେଲା। ତାପରେ କ'ଣ କଲା, ସେ ଜୁନିପାର ଟ୍ରିରୁ ଫଳ ତୋଳିଲା, ଖାଇଲା, ସେଇଠି ସେ ଶୋଇଗଲା ରାତିରେ। ହେଲା, ଆମେ ଦେଖିଲୁ ସେ ଖୁବ୍ ଆନନ୍ଦରେ ଶୋଇଗଲା। ଶୀତ ଦିନ ଏଥର ଯିବ, ଖରା ଦିନ ଆସିବ। ଏଖଣା ଉତ୍ତରା ପବନ ବହା ଛାଡ଼ିଯିବ, ଦକ୍ଷିଣା ପବନ ଆସିବ। ତାପରେ ବର୍ତ୍ତମାନ ଆସିଗଲେ କିଏ ନା ଫ୍ରଷ୍ଟ କିଙ୍ଗ, ମାନେ କିଙ୍ଗ ରାଜା, ବରଫମାନଙ୍କ ରାଜା। ଆଉ ସେ କହିଲା, ତା ପୁଅକୁ ଡାକିଲା, କାହାକୁ? ଉତ୍ତରାକୁ, ଉତ୍ତରା ପବନକୁ। କହିଲା, ଆରେ ପୁଅ, ଆମର କାମ କରିବାର ସମୟ ଆରମ୍ଭ ହେଇଗଲା, ତୁ କାର୍ଯ୍ୟ ଆରମ୍ଭ କର। ସେଇଠୁ ସେ ଉତ୍ତରା ପବନ କହିଲା, ବାପା, ଆଉ ମୁଁ କ'ଣ ବହୁତ ଜୋରେ ପବନ ବୋହିକି ସବୁ ଗଛକୁ ଟଚ୍ କରିଦେବି, ସବୁ ଗଛର ନଣ୍ଡା କରିକି ଚାଲି ଆସିବି, ଆଉ ତାପରେ ତ ଖରା ଦିନ ଆସିଯିବ ନା, ନୂଆ ପବନ, ନୂଆ କଅଁଳିଆ ହେବ। ସେଇଠୁ ସେ ଫ୍ରଷ୍ଟ କିଙ୍ଗ ବା ସେ ବରଫ ରାଜା କହିଲା, ଖବରଦାର, ସମସ୍ତଙ୍କୁ ଟଚ୍ କରିବୁନି, ସମସ୍ତଙ୍କୁ ଛୁଇଁବୁନି। କାହିଁକି ବାପା? ଯେଉଁମାନେ ସେଇ ଭଙ୍ଗା ଡେଣା ଭଙ୍ଗା ପକ୍ଷୀଟାକୁ ସାହାଯ୍ୟ କରିଥିଲେ, କେବଳ ସେମାନଙ୍କୁ ସାହାଯ୍ୟ କରିବୁ, ବାକି ସବୁ ଗଛକୁ ଇଏ କରିଦେବୁ। ବିଶେଷ ଯେଉଁମାନେ ତାକୁ ସାହାଯ୍ୟ କରିନଥିଲେ, ସେ ଓକ୍ ଟ୍ରି ଆଉ ସେ ୱିଲୋ ଟ୍ରି, ବ୍ରିଫ୍ ଟ୍ରି, ସମସ୍ତଙ୍କୁ ସକାଳ ପାଇଲେ ଏକଦମ ତାଙ୍କର କିଛି ନଥିବ, କିନ୍ତୁ ଯେଉଁମାନେ ତାକୁ ସାହାଯ୍ୟ କରିଛନ୍ତି ତାକୁ ଜମା ଛୁଇଁବୁନି, ସେମାନେ ଯେମିତି ଅଛନ୍ତି ସେମିତି ଚିର ସବୁଜ ରହିବେ। ତାପରେ ସେ ଚାଲିଲା ତା କାମରେ ଉତ୍ତରା ପବନ ତାଙ୍କ ବାପାଙ୍କ କଥା ଅନୁସାରେ। ଆଉ ଏମିତି ଝଡ଼ ତୋଫାନ ଏମିତି ହେଲା, ସକାଳୁ ଉଠିଲେ ଦେଖାଯାଉଛି ସେଇ ଦୁଇଟା ବଡ଼ ବଡ଼ ଗଛ, ତାର ପତ୍ର ନାହିଁ, କିଛି ନାହିଁ, ଡାଳ ଭାଙ୍ଗିକି ସେମିତି ଥୁଣ୍ଟିଆ ହେଇ ଠିଆ ହେଇଛନ୍ତି। କିନ୍ତୁ ଏଇ ତିନିଟା ସେଇ ରକମ, ସେ ଖ୍ରୀଷ୍ଟମାସ ଟ୍ରି, ତାପରେ ସେ ପାଇନ୍ ଟ୍ରି, ତାପରେ ଜୁନିପର ଟ୍ରି ସେମିତି ଠିଆ ହେଇଛନ୍ତି ଚିର ସବୁଜ ରହିକି, ଗହଳିଆ ହେଇକି। ତେବେ ଏଠି ଆମ ମୋରାଲ କ'ଣ? ଅନ୍ୟକୁ ଯଦି ଆମେ ଦୟା କରିବା ଆମର ପୁରସ୍କାର ଅଛି। ଆଉ ଅନ୍ୟକୁ ଦୟା କଲେ ଈଶ୍ୱର ମଧ୍ୟ ଆମକୁ ଦୟା କରିବେ, ଆମକୁ ଚିର ସବୁଜ ରଖିବେ। ଆମେ ସବୁବେଳେ ପାଇଁ ସତେଜ ରହିକି ଅନ୍ୟମାନଙ୍କୁ ସାହାଯ୍ୟ କରିବା। ହଉ, ଧନ୍ୟବାଦ, ସମସ୍ତେ ଶୁଣିଲ। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।